ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ଚାଲିଛି, ଫାଷ୍ଟ କଳସ ଯାତ୍ରା। ଯେମିତି ଗୋଟେ ଫଟୋ ଫାଟୋ ଯିଏ ଯେମିତି ନିଆ ହଉଛି ନଉଥିବ। ତ ଭାଇ, ଏଇଟା ଏକ ମନ୍ଦିର ଉପରକୁ ପୁରା ଫ୍ରଣ୍ଟରେ ଯାଉଛୁ। ସେଇପଟେ ଏକ ମନ୍ଦିର ଅଛି, ଏପଟେ ଏଣ୍ଟ୍ରିଟା ଭାଇ ଦେଖ କେତେ ଫଟୋ ଉଠା ହଉଛି। ଏଇଟା ଆମର ଫାଷ୍ଟ ଏଣ୍ଟ୍ରି, ସେଇଠୁ ଶିବ ମନ୍ଦିର ଉପରକୁ ଯିବ, ଏଣ୍ଟ୍ରି କରାହବ। ଆଉ ତା ବାଦ ଏଇପଟେ ଗୋଟେ ଅଛି ଗାଁକୁ ଯିବା ପାଇଁ। ଆଇଫୋନ ଭାଇ, ପଇସା ବାଲା ଆଇଫୋନ ଅଛି କ'ଣ। ତ ଜୟ ଶ୍ରୀରାମ ଭାଇ, ତ ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ। ତ ଆମ ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ଚାଲିଛି, ଫାଷ୍ଟ କଳସ ଯାତ୍ରା। ତ ଦେଖେଇ ଦେଇଥିବି, ଯେଉଁମାନେ କଳସ ଖିଆଟା ଦେଖିଦେବେ, କଳସ ଯାତ୍ରାରେ ଭିଡ଼ିଓ କରିଦେଇନା ଆଇଛି। ତ ଏବେ ଗଲେ ଯେଉଁ ସାଇ ସାଇ ବୁଲା ହେଉଛି, ସାଇ ସାଇରେ କଳସ ବୁଲା ହେଉଛି। ତ ଏବେ ଯାହା ହେଉଛି, ମୁଁ ଫାଷ୍ଟ ଯିବି ସେଇ ଜାଗାକୁ, ଯାଇକି ଦେଖାଉଛି କ'ଣ କେମିତି କରାହେଇଛି। ଆଉ ଯେଉଁମାନେ ତ ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯେ ନୂଆ ଆସ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିବେ। ଏବେ 5-7 ଦିନ ହେବ, 5-7 ଦିନ ସବୁଦିନ ଆପଣଙ୍କୁ ଦେଖେଇବି। ଆଉ କ'ଣ କହୁଛୁ ଗାଉଲୁ?
ହଁ, ଠିକ ଅଛି।
ହଁ, ତ 5-7 ଦିନ ଏଇଖା ଭିଡ଼ିଓ ପୁରା ଦେଖିବେ। କ'ଣ କହୁଛୁ?
ଶ୍ରବଣ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି।
ତ ଦେଖାଯାଉ କ'ଣ ହେଉଛି, ଭିଡ଼ିଓ ପୁରା 5 ଦିନ ଯାକ ପୁରା କରି ପର ଡେ ଗୋଟେ ଗୋଟେ। ତ ରେଡ଼ି। ମୁଁ ଘରେ ଥିଲି ଯେ ଏବେ ମୁଁ କହିଲି ଯାଇ ଟିକେ ପଳେଇ ଆସେ। ମୁଁ ଭାବିଲି ଗୋଟେ ଆଇଲେ ଗୋଟେ ପହଞ୍ଚିବି ଏଠୁ, କୋଉଠୁ ଉଠେଇଲେ କେଜାଣି ମୁଁ ବି ଜାଣିନି। ଏଇଠୁ କେତେ କଳସ କେତେ ଶୀଘ୍ର ଉଠେଇଲେ।
ବୁଲେଟଟା ଜାଣେ।
ଏଇଟା ଆମର ଫାଷ୍ଟ ଏଣ୍ଟ୍ରି, ସେଇଠୁ ଶିବ ମନ୍ଦିର ଉପରକୁ ଯିବ, ଏଣ୍ଟ୍ରି କରାହବ। ଆଉ ତା ବାଦେ ଏଇପଟେ ଗୋଟେ ଅଛି ଗାଁକୁ ଯିବା ପାଇଁ, ଏଇଟା ଗାଁକୁ ଯିବା ପାଇଁ ଅଛି। ଏଇଠୁ ଇଆଡ଼େ ଯିବ, ମନ୍ଦିର ଉପରକୁ ଯିବ। ଏଇଠି ଅଛି କରିବା ପାଇଁ ଭୋଗ ଫୋଗ ଖାଇବା ପାଇଁ ଅଛି, ଏଇଟା ଇଆଡ଼େ ଅଛି। ତ ଭାଇ ଏଇଟା ଦେଖ ମନ୍ଦିର ଉପରକୁ ପୁରା ଫ୍ରଣ୍ଟରେ ଯାଉଛୁ, ସେଇପଟେ ଦେଖ ମନ୍ଦିର ଅଛି। ଏଇପଟେ ଏଣ୍ଟ୍ରିଟା ମୁଁ ଟିକେ ଦେଖେଇ ପାରିଲିନି, ନେକ୍ସଟ ଯେତେବେଳେ ଏଣ୍ଟ୍ରି ଦେଖେଇଦେବି। ଏଇପଟେ ପୁରା ଅଛି ଯିବା ପାଇଁ ଉପରକୁ ଗଲେ ଚେୟାର ନେଇନା ଯୋଉ ମେଗା ପିକ୍ସେଲ ତ କମେଇ ଜାଣିଲେ ଧୀରେ ଧୀରେ ଆଉ।
ମାନେ ପିକ୍ଚର କ୍ୱାଲିଟି ତ ଏଇଟା କମ୍ବ, ଫୋନ ପୁରୁଣା ହେଲା ମାନେ କମ୍ବ।
ହଁ, କମ ନିହାତି ତ ମେଗା ପିକ୍ସେଲ କମ କମେ। ଆଉ ବର୍ଷାଟା ବହୁଥିଲା ଗୋଟେ କଳସୀ। ଆଉ ଉଠେଇ ଜାନା 10ଟା ଉଠେଇ ଦେଇଛି।
ଘରେ ଛାଡ଼ିଦେଲି, ସେ ପୁଣି କଣ କହିଲୁ, ମାନେ ଏଇଠି ପହଞ୍ଚିଲା ମିନିଟ୍ ଧରିବ। ଆଉ
ନାଇଁ, ବର୍ଷାଟା କିଏ ଧରୁଛି?
ମୁଣ୍ଡି ମୁହଁ।
ଚଲ୍ୟ ଆଉ ମାନେ ଚାଲ ଚାଲ ଚାଲ, ଲୋକ ପ୍ରବଳ। ନାଇଁ ନାଇଁ, କୋଉଠି ବାଡ଼ା ହଉଛି, ସେଇଟା ଠିଆ ହେଇପଡ଼ା ଟିକେ। ଖାଇବା ଚାଲିଛି, ଦେଖେଇ ଦଉଛି କୋଉ ଗୋଟେ ଖାଉଟି ତ ପଛଟେ ପୁରା ସବୁ ଗୋଟେ ଖାଉଟି। ଏପଟେ ଜଷ୍ଟ ବାଡ଼ି ଭଡ଼ା ଯାହା ଯେମିତି ଆଇଲୁ ଏଠି ଏଇଟା ସେକ୍ରେଟାରୀ ଆମ ଗାଁର ଅଛି। ତ ସାଇଡ଼୍ ଚାରିପଟେ କରିଦେବି, ତାପରେ ଦେଖିଦେବେ। ଆଉ ନାଇଁ ନାଇଁ, ଖାଇବେ ନା ନା, ମୁଇଁ ନା ମୁଇଁ ନେବି, ମୁଇଁ ନେବି, ନା ତ ଭାଇ ଏବେ ଦେଖିବା ଖାଇ ପିଇବା ସରିଲା, ଏବେ ଆସିଛି ଜଷ୍ଟ ମନ୍ଦିର ଉପରକୁ ଟିକେ ଆସିଛି। ଚାରିପଟେ ଭିଡ଼ିଓ ନାଇଟ୍ରେ ଦେଖେଇବି, ଏବେ ତ ଦେଖେଇବି ନାଇଟ୍ ଭିଉଟା ଦେଇଦେବି। ତ ସେଇ ଟାଇମ୍ରେ ଯେତେବେଳେ ଲାଗିବ ଦେଖିବେ ସେଇ ଟାଇମ୍ରେ। ଏବେ ଦୁଇ ଭାଇ ଯାକ ଯିବ, ଫାଷ୍ଟ ଶୋଇବ ଘରେ, ତାପରେ ଗଲା ପରେ କଲେଜ ଆଡ଼େ ଟିକେ ଯିବା। ଭିତର ଭିଡ଼ିଓଟା ଏଇଟା ଗୋଟେ ଭିଡ଼ିଓରେ ବି ଆଡ଼୍ କରିଦେବି ନଠିଆ ଯେତେବେଳେ କାମ କଲା ସମୟରେ। ତ ଚାଲ ଯିବା ପୁରା ଡାଇରେକ୍ଟ ଶୋଇବା ଫାଷ୍ଟ ଘରରେ, ତାପରେ ଯାଇକି ଯିବା। ଏଇ କ'ଣ ତ ଭାଇ ସେଇଟା ଉପରୁ ଆସିବ ସେଇ ବାଟରେ, ଏଇଟା ଆସିବ ଏଇ ଗୋଟେ ନାଇଁ ନାଇଁ, ଏଇଠି ପୁରା ଫ୍ରଣ୍ଟରେ ଏଇଠି ମନ୍ଦିର ରଖିପାରିବେ। ଏଇପଟେ ସାଇଡ଼୍ରେ ସବୁ ଯଜ୍ଞ ମଣ୍ଡପ, ଏଇପଟେ ଯାହା ଯେମିତି ଅଛି। ଏଇଠି ବି ଅଛି ଗୋଟେ ଆମର ଦୁର୍ଗା ମନ୍ଦିର ଅଛି। ତ ଏଇପଟେ ଟେଣ୍ଟ ଏଇଟା ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ସେଇପଟେ ରୋଷେଇ ସେଇଠି ହେଉଛି। ତାପଟେ ଆର ପଟେ ସେଇଟା ଯାହା ଯେମିତି କିଛି ଅଛି ବସିବା ପାଇଁ। ଏପଟେ ମୀନା ବଜାର ଫେଜା ବସିଛି, ଆସିଲେ ଦୋଳି ସେପଟେ ବସିବ। ଭାଇ ଏବେ ଫାଷ୍ଟ ଯଜ୍ଞ ମଣ୍ଡପ ଦେଖ, ଯଜ୍ଞ ମଣ୍ଡପଟା କେମିତି ଅଛି। ତ ଯାଅ ଏଠି ଯଜ୍ଞ ମଣ୍ଡପଟା ଫାଷ୍ଟ ଦେଖିଦେବା କେମିତି କ'ଣ ଯଜ୍ଞ ମଣ୍ଡପଟା ହେଇଛି। ତ ଦେଖିଲୁ ଯଜ୍ଞ ମଣ୍ଡପଟା ଏଠି ଭାଇ ଟିରିଓ ଯାଅ, ଏଠି ଟିରିଓ ଯା। କେତେବେଳେ ମୋ ପୂଜା ଷ୍ଟାର୍ଟ ହେବ? ଆଜି ପୂଜା ହେବ କେତେବେଳ? 5ଟାରେ। ତ 5ଟାରେ ଆସି ପୂଜା ଷ୍ଟାର୍ଟ ହେବ। ଏଇପଟେ ଯାହା ଯେମିତି ପଇସା ଗୋଟେ ଲେଖା ହେଉଛି। ତ ଏଇ ଫ୍ରଣ୍ଟ ଦେଖିବା, ଏଇଠି ମନ୍ଦିରଟା ବି ଅଛି। ଦେଖିପାରୁଥିବେ ଯେମିତି ଗୋଟେ ଫଟୋ ଫାଟୋ ଯିଏ ଯେମିତି ନିଆ ହେଉଛି ନଉଥିବ। ଏ ଫଟୋ ଉଠେଇବା ପାଇଁ ଦେଖ ଏଇଟା ବ୍ରୋ ପୁରା ଅଛନ୍ତି। କୋଉଠି ଉଠେଇବି ଏଇଠିରେ? ଆଇଫୋନ୍ ଭାଇ, ପଇସା ବାଲା ଆଇଫୋନ୍ ଅଛି କ'ଣ? ଆଁ ପଇସା ବାଲା ଭାଇ, ତମେ ଆମେ କହିପାରିବୁନୁ କି? ଭାଇ ଦେଖ କେତେ ଫଟୋ ଉଠା ହେଉଛି। ସାର୍ ଆମର ସଫେଇ କାମରେ ଲାଗିଛି। ସାର୍ କେମିତି ଲାଗୁଛି?
କ'ଣ ଲାଗିବ?
ଆଉ କେତେ ଦିନ ଲାଗିବ? ଆଉ କେତେ ଦିନ ପୂଜା?
ଏଇ କାମ ତ ମୋତେ ଭଲ ଲାଗୁଛି।
ଯାହା ଟିକେ ସାମାଜିକ କାମ ଦରକାର, କେହି କରୁନାହାନ୍ତି।
ହଁ, କାମ ମୋତେ ଭାରି ଭାରି ଭଲ ଲାଗେ।
ମୁଇଁ ସୁଭାଷ ଭାଇ ଖାଲି ଠକ ମାର, କିଛି କାମ ନେଇ ନାହାନ୍ତି। କାମ କେତେବେଳେ ଗଲ ନା, କେତେବେଳେ ଆଇଲ ନା?
ମୁଁ ଟୋଟାଲି ଯିବାକୁ ନାହିଁ।
3 ଦିନ ଆଇଲ ନା, ମୂଳ ଆଜି ଦେଖା ଦଉଛ।
ମୁଁ ଟୋଟାଲି ଯିବାକୁ ନାହିଁ। ସେପଟେ ମିଠା ପାଇଁ ନେଇକି ସବୁ ସାମାନ ରଖିଲି, ସେ ମୂର୍ତ୍ତି ସବୁ ସଫାସୁତୁରା କରିକି।
ମିଛଟା ମିଛଟା।
ମିଛର ଚାଲ ଲୋକ ପଚାରିବା।
ଯିବା ହେଲେ ଯିବା।
ଚାଲ।
ଯିବା, ତାପରେ ଯିବା। ଏଇଟା ରୋଷେଇ ଓଡ଼ିଆ ଗୋଟେ ହେଇଛି, ରୋଷେଇ ଏରିଆ ଟିକେ।